ପ୍ରଭାତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇଟା ହେଉଛି ସୁନ୍ଦରଗଡ଼ର ଏକତା ନଗର, ଯେଉଁଟାକି ଆମ କଲୋନୀ, ନୂଆ କଲୋନୀ ହେଉଛି। ଏଇଠୁ ଦେଖନ୍ତୁ, NH ରାସ୍ତା, ବସ୍ ବି ଯାଉଛି। ସେଇଠୁ ଓହ୍ଲେଇକି ଗୋଟେ ବରଗଛ ଅଛି, ଆସ୍ ଇଟା ଫ୍ୟାକ୍ଟ୍ରି ରହିଛି। ତାପରେ ସିଧା ରାଇଟ୍ ସାଇଡ଼କୁ ଆସି ଏଇଠି ଗୋଟେ ବନୁଛି ଓମ୍ ଶାନ୍ତିର ଘର। ଏଇଠି ନିଜର ପର୍ସନାଲିଟି ଡେଭଲପମେଣ୍ଟ କରିପାରିବେ ଏବଂ ନିଜର ଶାନ୍ତି ପାଇଁ ଏଠି ଯୋଗାସନ କରାଯାଏ ଏବଂ ମାନେ କରାଯିବ, ପ୍ରସ୍ତୁତି ଚାଲିଛି, ଘର ବନା ଚାଲିଛି। ମୁଁ ତ ଭାବୁଛି ଯେତେ ଶୀଘ୍ର ସରିବ ମୁଁ ଏଠି ଜଏନ୍ କରିବି, ମାନେ ନିଜର ଶାନ୍ତି ପାଇଁ, ମେଣ୍ଟାଲ ପିସ୍ ପାଇଁ। ତାପରେ ନିଜର ପର୍ସନାଲିଟି ମଧ୍ୟ ଡେଭଲପ୍ ହୋଇଥାଏ ଏଥିରେ, ଡିପ୍ରେସନ୍ ସବୁ ଗାୟବ ହେଇଯାଏ। ଡିପ୍ରେସନ୍ରେ ଯଦି ଅଛନ୍ତି, ଥରେ ଓମ୍ ଶାନ୍ତିରେ ଯୋଗଦାନ କରନ୍ତୁ, ଯେଉଁଟାକି ଆମ ରାଷ୍ଟ୍ରପତି ବି ଏଇ ଓମ୍ ଶାନ୍ତିରେ ଯୋଗଦାନ କରିକି ତାଙ୍କର ଯେତେବେଳେ ଡିପ୍ରେସନ୍ ଚାଲିଥିଲା, ଏଇ ଓମ୍ ଶାନ୍ତିରେ ଯୋଗ ଦେଇ ନିଜେ ପୁଣି ଥରେ ଡିପ୍ରେସନ୍ରୁ ବାହାର ହେଇପାରିଥିଲେ। ଦେଖନ୍ତୁ, ଜଣେ ଗୁରୁଜୀ ମଧ୍ୟ ଅଛନ୍ତି। ଓମ୍ ଶାନ୍ତିର ଘର ବନା ଚାଲିଛି, ଏଇଟା ଅଧା ଅଧା ହେଇଛି, ଦେଖିପାରୁଥିବେ। ରାଜଯୋଗ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନ। ରାଜଯୋଗ ହେବ, କାହିଁକି କରାହେବ ନା ଚିନ୍ତାମୁକ୍ତ ଜୀବନଶୈଳୀ ପାଇଁ ଏବଂ ନୈତିକ ଓ ମୂଲ୍ୟନିଷ୍ଠ ଶିକ୍ଷା ହେବ ନିଜର ବ୍ୟକ୍ତିତ୍ୱ ବିକାଶ ପାଇଁ। ଏଇଟା ଆପଣମାନେ ଯଦି ଏଇ ପାଖ ଆଖର ହେଇଥିବେ, ତାହେଲେ ଯେତେବେଳେ ଓମ୍ ଶାନ୍ତି ଆରମ୍ଭ ହେବ, ଏଥିରେ ଯୋଗଦାନ କରନ୍ତୁ ଏବଂ ନିଜର ପର୍ସନାଲିଟି ଡେଭଲପ୍ କରିବା ସହିତ ନିଜର ଡିପ୍ରେସନ୍ରୁ ମଧ୍ୟ ଓହରି ପାରିବେ। Moral and value based education ହେଉଛି ଆମର ରାଜ୍ୟ ଯୋଗ ମେଡ଼ିଟେସନ୍ ଏଇଠି ଆଭେଲେବୁଲ୍ ହେବ। ତେଣୁକରି ଆପଣମାନେ ଏଇଠି ଆସି ଜଏନ୍ କରିବାକୁ ଭୁଲିବେ ନାହିଁ। ଏଇଟା ରହିଲା ଏକତା ନଗର। ନୂଆ ନୂଆ ଘର ସବୁ ତିଆରି ହେଉଛି, ଦେଖନ୍ତୁ। ଏଇଟା ବହୁ ମୁଁ ଯେତେବେଳେ ଏଇଠି ଜାଗା କିଣିଥିଲି, ମାତ୍ର 2ଟା ଘର ଥିଲା, କିନ୍ତୁ ଏବେ କେତେ ଘର ବନି ସାରିଲାଣି। ରାସ୍ତା ବି ହେଲାଣି, ଅଧା ଦୂର ଯାଏଁ ରାସ୍ତା ଯାଇଛି। ଦେଖନ୍ତୁ, କେତେ ଘର ବନା ଚାଲିଛି। ବହୁତ ଗୁଡ଼ାଏ ରାସ୍ତା, ମାନେ ବହୁତ ଗୁଡ଼ାଏ ଘର ବନି ସାରିଲାଣି। ନୂଆ କଲୋନୀ। ସେପଟେ ରହିଛି ଡେଙ୍ଗି ଭାଡ଼ି, ତା ଆଗକୁ ରହିଛି ଶଙ୍କରା। ତା ଆଗକୁ ଯଦି ଏପଟେ ଯଦି ଯିବେ NH ଉପରେ, ତାହେଲେ ଷଡ଼ଙ୍ଗୀ ପେଟ୍ରୋଲ ପମ୍ପ ଅଛି, ତାରିଣୀ ମନ୍ଦିର ଅଛି। କେବେ ଯଦି ଏକତା ନଗର ଆସିବେ, ତାହେଲେ ଏଇଟା ହେଉଛି ତାର ଲୋକେସନ୍। ଦେଖନ୍ତୁ, ଆମେ ଆଜି ମର୍ଣ୍ଣିଂ ୱାକ୍ ଆସିଥିଲୁ ଏବଂ ମର୍ଣ୍ଣିଂ ୱାକ୍ ଆସି ଦେଖିଲି କେତେ ସୁନ୍ଦର ଏଇ ଆମର ଓମ୍ ଶାନ୍ତି ଗୃହଟି ତିଆରି ହେଉଛି। ତେଣୁ ଭିଡ଼ିଓ ନ ବନେଇକି ରହିପାରିଲି ନାହିଁ। ଦେଖନ୍ତୁ, ଏଇଟା ହେଉଛି ଏକତା ନଗର। ମାନେ ସମସ୍ତେ ଏକତାର ସହିତ ରହିବାକୁ ପସନ୍ଦ କରନ୍ତି। ନାଁଟି ଯେମିତି, ଏଇଠିକାର ପଡ଼ୋଶୀମାନେ, ଏଠିକାର ଅଧିବାସୀମାନେ ମଧ୍ୟ ସେମିତି। ସମସ୍ତେ ଏକତା ଭାବ ରହିଛି ତାଙ୍କ ତାଙ୍କ ଭିତରେ, ଭ୍ରାତୃତ୍ୱ ଭାବ, ଏକତା ଭାବ ରହିଛି। ଆସନ୍ତୁ କେବେ ବୁଲିବାକୁ ଏକତା ନଗରକୁ। ରଖୁଛି, ଜୟ ଜଗନ୍ନାଥ।